କମିଶନ ଅଧ୍ୟକ୍ଷା ପଦରୁ ଇସ୍ତଫା ଦେଇଛନ୍ତି ଲୋପାମୁଦ୍ରା ବକ୍ସିପାତ୍ର। କାହିଁକି, କ'ଣ ପାଇଁ ଇସ୍ତଫା ଦେଲେ, ତାହା ସିଧାସଳଖ ଜାଣିବା, ତାଙ୍କଠାରୁ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ପାଇଁ ଆପଣ କାହିଁକି ଇସ୍ତଫା ଦେଲେ? କାର୍ଯ୍ୟକାଳ ଥିଲା ଆଉ କିଛି ଦିନ ସରିବା ପାଇଁ, ତା ପୂର୍ବରୁ ଆପଣ ଇସ୍ତଫା ଦେଇଛନ୍ତି।
ନାଇଁ, ମୋର ତ ଆଉ ଅଳ୍ପ ଦିନ ରହିଥିଲା କାର୍ଯ୍ୟକ୍ରମ। ମୋର ଏଇ 2018 ନଭେମ୍ବରରେ ସରୁଥିଲା। ନିୟୋଜିତ କରିବି, ସେଥିପାଇଁ ମୁଁ ଇସ୍ତଫା ଦେଇଛି ମୋ ପଦ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଯଦି ଦେଖିବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଯେଉଁ କମିଶନ ଅଧ୍ୟକ୍ଷା ଥିଲେ, ସେଠି ବହୁତ ଗୁରୁତ୍ୱପୂର୍ଣ୍ଣ ମାମଲା ଆସେ ପ୍ରତ୍ୟେକ ଦିନ। ଆପଣ ସେମିତି କିଛି ମାମଲାର ମାନେ ଯେ ସେ ଲୋକଙ୍କୁ ସେବା ସେପଟେ ଆପଣ କରୁଥିଲେ, କିନ୍ତୁ ଏପଟକୁ ହଠାତ୍ କାହିଁକି ଆସିବାକୁ ଏମିତି ମନେ ପଡ଼ିଲା?
ନାଇଁ, ଦେଖନ୍ତୁ, ମୁଁ ଲଗାତାର 6 ବର୍ଷ ରହିଲି, ସେଥିରେ ମୁଁ କରିଛି, ମୋର ଯାହା କାମ କରିବା କଥା କରିଛି। ବର୍ତ୍ତମାନ ଆଗକୁ ଯିଏ ମଧ୍ୟ ମହିଳା କମିଶନର ଦାୟିତ୍ୱ ନେବ, ସିଏ ମଧ୍ୟ ଆଗକୁ କରିବ। ମୋ ପୂର୍ବରୁ ବି ବହୁତ ଜଣ ଥିଲେ, ତାପରେ ମୋତେ ଦାୟିତ୍ୱ ଦିଆଯାଇଥିଲା, ସରକାର ମୋତେ ଦାୟିତ୍ୱ ଦେଇଥିଲେ। ମୁଁ ସମ୍ପୂର୍ଣ୍ଣ ଭାବରେ ମହିଳା କମିଶନର ଦାୟିତ୍ୱ ନେଲା ପରେ ନିଷ୍ଠାର ସହିତ ସେଠି କାର୍ଯ୍ୟ କରିବାକୁ ଚେଷ୍ଟା କରିଛି ଏବଂ ବିଭିନ୍ନ ଯେଉଁ ସମସ୍ୟା ରହିଛି ବିଭିନ୍ନ ସ୍ତରରେ ମହିଳାମାନଙ୍କୁ, ତାକୁ କିପରି ନ୍ୟାୟ ଦିଆଯାଇପାରିବ।
ଆଉ ଗୋଟେ କଥା ଯଦି ଦେଖିବା, ଆଗକୁ ସାଧାରଣ ନିର୍ବାଚନ ଆସୁଛି, ଆଉ ମାତ୍ର 3-4 ମାସ ହୁଏତ ଥାଇପାରେ। ସେଥିପାଇଁ କିଛି ପଦପଦବୀର ଆଶା ରହିଛି କି? MLA ହଉ କି MP ହଉ, ସେମିତି କିଛି ପଦପଦବୀର ଆଶା ରହିଛି କି?
ନା, ମୋର ସେମିତି କିଛି ଆଚ୍ଛା ଇଏ ନାହିଁ, ଆଶା ନାହିଁ। ମୋତେ ଯେଉଁ ଦାୟିତ୍ୱ ଯେତେବେଳେ ଦିଆଯାଇଛି, ସେ ଦାୟିତ୍ୱକୁ ମୁଁ ନିଷ୍ଠାର ସହିତ କରିଛି, କରିବି ବୋଲି ମଧ୍ୟ ମୋର ଦୃଢ଼ ବିଶ୍ୱାସ।
ଆଉ ଗୋଟେ କଥା ଦେଖିବା ମ୍ୟାଡ଼ାମ୍, ପ୍ରାୟ ବର୍ଷକ ତଳେ କୁନ୍ଦୁଲିର ଯେଉଁ ଜଣେ ଗଣଦୁଷ୍କର୍ମ ଶିକାର ହୋଇଥିଲେ ନାବାଳିକା, ତାଙ୍କୁ ନ୍ୟାୟ ମିଳିଲାନି, ସେ ଆତ୍ମହତ୍ୟା କଲେ ବୋଲି ଅଭିଯୋଗ ହେଇଥିଲା। ଆଉ ଯାହାଫଳରେ ମହିଳା କମିଶନ ନିଜ ଆଡ଼ୁ କୌଣସି ପଦକ୍ଷେପ ନେଲେନି ବୋଲି ବିରୋଧୀମାନେ ଅଭିଯୋଗ କରି ଭଙ୍ଗାରୁଜା ମଧ୍ୟ କରିଥିଲେ, ଅଭିଯୋଗ ମଧ୍ୟ ଆଣିଥିଲେ, ରାଜରାସ୍ତାକୁ ଓହ୍ଲାଇଥିଲେ। ସେ ଘଟଣାରେ ତାଙ୍କୁ କିଛି ନ୍ୟାୟ ମିଳିଛି ବୋଲି କହିପାରିବେ?
ଏଇଟା ତ ନିଶ୍ଚିତ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଘଟଣା, କାରଣ ଗୋଟେ ନାବାଳିକକୁ ଶେଷରେ ନିଜେ ଆତ୍ମାହୁତି ଦେଲା, ଆମେ କିଛି କେହି ବି କରିପାରିଲୁ ନାହିଁ। କିନ୍ତୁ ମହିଳା କମିଶନ ଯିଏ ପ୍ରଥମ କମିଶନ ଯିଏ ନିଜ ପଟୁ ସୁମୋଟୋ କଗ୍ନିଜେନ୍ସ ନେଇ ନିଜେ ଆମେ ଗୋଟେ ଟିମ୍ କରିକି ସେ ଝିଅକୁ ଦେଖା କରିଥିଲୁ। ପ୍ଲସ୍ ପୋଲିସ ହଉ, କଲେକ୍ଟର ହୁଅନ୍ତୁ, ପୁରା ପ୍ରଶାସନ ସାଙ୍ଗେ ଆଲୋଚନା କରି ଯାହା ଯାହା ଆଡ଼ଭାଇଜରୀ ନୋଟ୍ ଦେବା କଥା ଆମେ ପ୍ରଶାସନକୁ ଦେଇଛୁ, ସେ ଅନୁସାରେ ମଧ୍ୟ କାର୍ଯ୍ୟକାରୀ ହୋଇଥିଲା। କିନ୍ତୁ ତାପରେ ତାକୁ ଯାହା କରିବା କଥା, ଆମେ ଯାହା ମଧ୍ୟ ଯାହା କାମ କରିଛୁ, ମହିଳା ଝିଅଟି କୁନ୍ଦୁଲିର ଯେଉଁ କେସ୍ଟା, ସେ ନାବାଳିକାଟି ଲାଷ୍ଟକୁ ନିଜେ ଆତ୍ମାହୁତି କରିଛି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। କିନ୍ତୁ ମହିଳା କମିଶନ ଚୁପ୍ ହେଇ ବସିନଥିଲା, ତାର ଯାହା କାମ କରିବା କଥା କାମ କରିଛି। କିନ୍ତୁ ଆମେ ସମସ୍ତେ ଦୁଃଖିତ, କାରଣ ଆମେ ତାକୁ ବଞ୍ଚେଇ ପାରିଲୁ ନାହିଁ।
ଦେଖିବା, ସବୁଠୁ ଚର୍ଚ୍ଚିତ କେସ୍ ଥିଲା ପୂର୍ବତନ IAS officer ତାରା ଦତ୍ତ, ତାଙ୍କର ପତ୍ନୀ ଯେଉଁ ଅଭିଯୋଗ ଆଣିଥିଲେ, ସେ ବି ଏକାଧିକ ଥର କହିଛନ୍ତି ଯେ ମୋ କେସ୍ର କିଛି ଫଇସଲା, ମୋ ପାଖରେ ପ୍ରମାଣ ଅଛି, ସବୁ ଅଛି, କିନ୍ତୁ ମୋତେ ନ୍ୟାୟ ମିଳୁନି। ସେ କେସ୍
ମହିଳା କମିଶନ ଯାହା କରିବା କଥା କରିଛନ୍ତି, ଆପଣମାନେ ଜାଣିଛନ୍ତି, ସମସ୍ତେ ଗଣମାଧ୍ୟମ ଜାଣିଛନ୍ତି, ଯାହା କରିବା କଥା କରିଛି। ମୁଁ କାହାର ପର୍ସନାଲ କଥା କି ପର୍ସନାଲ ଇସ୍ୟୁ ଆଲୋଚନା କରିବା ପାଇଁ ସମୀଚୀନ ମନେ କରୁନାହିଁ।
ଗୋଟେ ମ୍ୟାଡ଼ାମ୍, ଦଳରେ କିଛି ପଦପଦବୀ ମିଳେ, ଆପଣ କେମିତି ମହିଳାମାନଙ୍କ ସମସ୍ୟା ସମାଧାନ ଦିଗରେ କ୍ଷେତ୍ରରେ ଆହୁରି କାମ
ନିଶ୍ଚିତ ଭାବରେ ଚେଷ୍ଟା କରିବି। ମୋର ଦ୍ୱାରା ଯାହା ମଧ୍ୟ ମୋତେ ଦାୟିତ୍ୱ ଦିଆଯିବ, ମୁଁ ସେଇ ଅନୁସାରେ ମୋ ନିଷ୍ଠାର ସହିତ କାମ କରିବି।
ଧନ୍ୟବାଦ ମ୍ୟାଡ଼ାମ୍। ଦେଖୁଥିଲେ ଯାହାକି ଏ ଲୋପାମୁଦ୍ରା ବକ୍ସିପାତ୍ର ମହିଳା କମିଶନ ଅଧ୍ୟକ୍ଷା ପଦରୁ ଇସ୍ତଫା ଦେଇଛନ୍ତି। ସେ ଯାହା କହୁଥିଲେ, ବିଜୁ ଜନତା ଦଳ ପାଇଁ ଦଳୀୟ ସଂଗଠନ ଯେଉଁ ରହିଛି, ଦଳୀୟ ସଂଗଠନକୁ ଅଧିକ କେମିତି ସୁଦୃଢ଼ କରାଯାଇପାରିବ ସେ କାମ କରିବେ। ତାଙ୍କୁ ଯାହା କାମ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ପଦପଦବୀ ଦେବେ, ସେ ସେଥିରେ ମଧ୍ୟ କାମ କରିବେ ବୋଲି କହିଛନ୍ତି। କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭକାନ୍ତ ପଡ଼ିଆରୀ।